ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ଶ୍ଲୋକ ନମ୍ବର 26ରୁ 30। ଶ୍ରୀମଦ୍ ଭାଗବତ ଗୀତାର ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ, ଶ୍ଲୋକ ନମ୍ବର 26ରୁ 30 ଆସନ୍ତୁ ଜାଣିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। ଆମେ ଆଗାମୀ ଭିଡ଼ିଓରେ ଜାଣିଥିଲେ ପଦ ନମ୍ବର 21ରୁ 25 ପର୍ଯ୍ୟନ୍ତ। ଆଜି ଆସନ୍ତୁ ଜାଣିବା 26ରୁ 30 ପର୍ଯ୍ୟନ୍ତ ଶ୍ଲୋକ କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଯଦି ଭଲ ଲାଗୁଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ଲାଇକ୍ ମଧ୍ୟ କରିବେ। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 26ରେ ଶ୍ଲୋକର ଅର୍ଥ କ'ଣ। ଯେତେବେଳେ ଯେଉଁ ପରିସ୍ଥିତିରେ ମନ ଅଶାନ୍ତ, ଅସ୍ଥିର ଏବଂ ବିଭ୍ରାନ୍ତ ହୁଏ, ତାହାକୁ ବାରମ୍ବାର ଫେରାଇ ଆଣି ଭଗବାନଙ୍କଠାରେ କେନ୍ଦ୍ରିତ କରିବା ଆବଶ୍ୟକ। ସ୍ଥିର ନ ରହୁଥିବା ଚଞ୍ଚଳ ମନ ଯେଉଁ କାରଣରୁ ସାଂସାରିକ ପଦାର୍ଥରେ ବିଚରଣ କରୁଥାଏ, ସେଠାରୁ ମନକୁ ଟାଣି ଆଣି ବାରମ୍ବାର ଅନ୍ତରାତ୍ମାରେ ହିଁ ନିରୋଧ କରିବା ଉଚିତ। ପ୍ରାୟ ଲୋକେ କହନ୍ତି ଯେ ମନ ଯେଉଁ ଆଡ଼େ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ, ପ୍ରକୃତି ଆଡ଼କୁ ହିଁ ତ ଯିବ ଏବଂ ପ୍ରକୃତି ମଧ୍ୟ ସେହି ବ୍ରହ୍ମର ହିଁ ଅନ୍ତର୍ଗତ। ପ୍ରକୃତିରେ ବିଚରଣ କରିବା ବ୍ରହ୍ମଠାରୁ ବାହାରେ ନୁହେଁ। କିନ୍ତୁ ଶ୍ରୀକୃଷ୍ଣ ଅନୁସାରେ ଏହା ଭୁଲ। ଗୀତାରେ ଏହି ମାନ୍ୟତାର କୌଣସି ସ୍ଥାନ ନାହିଁ। ଶ୍ରୀକୃଷ୍ଣଙ୍କ କଥନ ଏହା ଯେ ମନ ଯେଉଁଆଡ଼େ ଯେଉଁ ମାଧ୍ୟମରେ ଯାଉନା କାହିଁକି, ସେହିଠାରୁ ସେହି ମାଧ୍ୟମରେ ନିରୋଧ କରିବା ପରମାତ୍ମା ହିଁ ଲଗାଇବା ଉଚିତ। ମନର ନିରୋଧ ସମ୍ଭବ ହୋଇପାରେ। ଏହିପରି ନିରୋଧ ମନର ପରିଣାମ କ'ଣ ହେବ? ବୁଦ୍ଧିର ବିଚାର ଶକ୍ତି ଦ୍ୱାରା ଆମେ ନିଶ୍ଚୟ କରେ ଯେ ସଂସାର ଆମର ଲକ୍ଷ୍ୟ ନୁହେଁ। ଆମେ ବଳପୂର୍ବକ ମନକୁ ସଂସାରକୁ ହଟାଇଥାଏ। ଏଥିପାଇଁ ଉଦ୍ୟମ ଆବଶ୍ୟକ। ଦୁଇରେ କ'ଣ? ପୁଣି ବିଚାର ଶକ୍ତି ଦ୍ୱାରା ଆମେ ହୃଦୟଭଙ୍ଗ କରିଥାଏ ଯେ କେବଳ ଭଗବାନ ହିଁ ଆମର ଅଟନ୍ତି ଏବଂ ଭଗବତ ପ୍ରାପ୍ତି ଆମର ଲକ୍ଷ୍ୟ ଅଟେ। ଆମେ ମନକୁ ଭଗବାନଙ୍କଠାରେ କେନ୍ଦ୍ର କରିଥାଏ। ଏଥିରେ ମଧ୍ୟ ଉଦ୍ୟମ ଆବଶ୍ୟକ। ତିନିରେ କ'ଣ? ମନ ଭଗବାନଙ୍କଠାରୁ ହଟାଯାଇ ସଂସାର ଅଭିମୁଖେ ଧାବିତ ହୁଏ। ଏଥିପାଇଁ କୌଣସି ଉଦ୍ୟମର ଆବଶ୍ୟକତା ନଥାଏ। ଏହା ସତ୍ୟ ହୋଇଥାଏ। ଯେତେବେଳେ ତୃତୀୟ ସୋପାନଟି ସତ୍ୟ ହୋଇଯାଏ, ସାଧକ ପ୍ରାୟତଃ ନିରୁତ୍ସାହିତ ହୋଇ ଭାବନ୍ତି, ମୁଁ ଭଗବାନଙ୍କଠାରୁ ଧ୍ୟାନ କରିବାକୁ ଏତେ ଚେଷ୍ଟା କଲି, କିନ୍ତୁ ମନ ସଂସାରକୁ ଫେରିଗଲା। ଶ୍ରୀକୃଷ୍ଣ ଆମକୁ ନିରାଶ ନ ହେବାକୁ କହୁଛନ୍ତି ଯେ ସେ କହୁଛନ୍ତି ଯେ ଆମର ମନ ଚଞ୍ଚଳ ଅଟେ ଏବଂ ତାହାକୁ ନିୟନ୍ତ୍ରଣ କରିବାର ଆମର ଶତ ଚେଷ୍ଟା ସତ୍ତ୍ୱେ ଯାହା ପ୍ରତି ସେ ଆସକ୍ତ, ସେ ତାହା ପାଖକୁ ଚାଲିଯିବ। ତଥାପି ସେ ସେତେବେଳେ ଇତସ୍ତତଃ ହୁଏ। ଆମେ ପୁନର୍ବାର ପ୍ରଥମ ଓ ଦ୍ୱିତୀୟ ସୋପାନରେ ପୁନରାବୃତ୍ତି କରିବା ଉଚିତ। ମନକୁ ସଂସାରରୁ ହଟାଇ ପୁଣି ଭଗବାନଙ୍କଠାରେ ଲଗାଇବା। ତାପରେ ବି ଯଦି ମନ ଭଗବାନଙ୍କଠାରେ ହଟିଯାଏ, ଆମେ ନିରାଶ ନ ହୋଇ ପୁଣି ଥରେ ପ୍ରଥମ ଓ ଦ୍ୱିତୀୟ ପଦକ୍ଷେପ ନେବା ଉଚିତ। ବାରମ୍ବାର ଆମେ ଏହାକୁ ପୁନରାବୃତ୍ତି କରିବା ଆବଶ୍ୟକ। ତାପରେ ଧୀରେ ଧୀରେ ଭଗବାନଙ୍କ ପ୍ରତି ମନର ଆସକ୍ତି ଏବଂ ସଂସାର ପ୍ରତି ମନର ବୈରାଗ୍ୟ ବୃଦ୍ଧି ପାଇବାରେ ଲାଗିବ। ତଦ୍ୱାରା ଧ୍ୟାନ କରିବା ଆମ ପାଇଁ ସହଜରୁ ସହଜରେ ହୋଇଯିବ। କିନ୍ତୁ ପ୍ରାରମ୍ଭରେ ମନକୁ ଶୃଙ୍ଖଳିତ କରିବା ପାଇଁ ସଂଗ୍ରାମ କରିବାକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 27 କ'ଣ କହୁଛନ୍ତି। ଶ୍ଲୋକର ଅର୍ଥ, ଯେଉଁ ଯୋଗୀଙ୍କର ମନ ଶାନ୍ତ, ଯାହାର କାମନା ବଶୀଭୂତ, ଯିଏ ପାପ ମୁକ୍ତ ଏବଂ ଯିଏ ସବୁ କିଛିକୁ ଭଗବାନଙ୍କ ସହିତ ସମ୍ବନ୍ଧିତ କରି ଦେଖନ୍ତି, ତାଙ୍କୁ ଅନନ୍ତ ଈଶ୍ୱରୀୟ ଆନନ୍ଦ ମିଳିଥାଏ। ଯାହାର ମନ ପୂର୍ଣ୍ଣ ରୂପରେ ଶାନ୍ତ, ପାପରୁ ରହିତ, ରଜଗୁଣ ଶାନ୍ତ ହୋଇଯାଇଥିବ, ଏହିପରି ବ୍ରହ୍ମରେ ଏକ୍ୟ ହୋଇଥିବା ଯୋଗୀକୁ ସର୍ବୋତ୍ତମ ଆନନ୍ଦ ପ୍ରାପ୍ତ ହୋଇଥାଏ, ଯାହାଠାରୁ ଅଧିକ ଉତ୍ତମ ଆଉ କିଛି ନଥାଏ। ଯେତେବେଳେ ଜଣେ ଯୋଗୀ ମନକୁ ଭୋଗ୍ୟବସ୍ଥା ଠାରୁ ହଟାଇ ଭଗବାନଙ୍କଠାରେ କେନ୍ଦ୍ରିତ କରିବାରେ ପୂର୍ଣ୍ଣତଃ ସଫଳ ହୋଇଯାଆନ୍ତି, ସେତେବେଳେ ତାଙ୍କର ସମସ୍ତ ବାସନା ପ୍ରତି ପ୍ରଶମିତ ହୋଇଯାଏ ଏବଂ ମନ ଶାନ୍ତ ହୋଇଯାଏ। ପ୍ରଥମେ ମନକୁ ଭଗବାନଙ୍କଠାରେ କେନ୍ଦ୍ରିତ କରିବାକୁ ଉଦ୍ୟମ କରାଯାଇଥାଏ। ବର୍ତ୍ତମାନ ତାହା ସତ୍ୟ ହେବାରେ ଲାଗେ। ଦେବର୍ଷି ନାରଦ କହୁଛନ୍ତି, ତତ୍ପ୍ରାପ୍ୟଂ ତଦଂ ଏବାବଲୋକୟତି ତତଂ ଏବଂ ଶୃଣୋତି ତତେବ ଭାଷୟତି ତତଂ ଏବ ଚିନ୍ତୟତି। ଯେଉଁ ଯୋଗୀଙ୍କର ମନ ପ୍ରେମଯୁକ୍ତ ହୋଇ ଭଗବାନଙ୍କ ସହିତ ଏକ ହୋଇଯାଇଥାଏ, ତାଙ୍କର ଚିତ୍ତ ସର୍ବଦା ଭଗବାନଙ୍କଠାରେ ନିପଜିତ ରହେ।
ଏହିପରି ଜଣେ ବ୍ୟକ୍ତି ସର୍ବଦା ତାଙ୍କୁ ହିଁ ଦେଖେ, ତାଙ୍କୁ ହିଁ ଶୁଣେ, ତାଙ୍କ ବିଷୟରେ ହିଁ କହେ ଏବଂ ତାଙ୍କ ବିଷୟରେ ହିଁ ଚିନ୍ତା କରୁଥାଏ। ଏହିପରି ଭାବରେ ମନ ଯେତେବେଳେ ଭଗବାନଙ୍କଠାରେ ନିମଗ୍ନ ରହେ, ସେତେବେଳେ ଆତ୍ମା ଆମ ହୃଦୟରେ ନିବାସ କରିଥିବା ପରମାତ୍ମାର ଅନନ୍ତ ଆନନ୍ଦରେ ଆଭାସ ଅନୁଭବ କରିବାକୁ ଲାଗେ। ସାଧକମାନେ ଅନେକ ସମୟରେ ପ୍ରଶ୍ନ କରନ୍ତି, ସେମାନେ ଅଗ୍ରଗତି କରୁଛନ୍ତି କି ନାହିଁ ତାହା ସେମାନେ କିପରି ଜାଣିବେ? ତାର ଉତ୍ତର ଏହି ଶ୍ଲୋକରେ ରହିଛି। ଯେତେବେଳେ ଆମେ ଅନୁଭବ କରିବା ଯେ ଆମ ଅଭ୍ୟନ୍ତରର ଅତୀନ୍ଦ୍ରିୟ ସୁଖ ବୃଦ୍ଧି ପାଉଛି, ସେତେବେଳେ ଆମେ ତାହାକୁ ନିୟନ୍ତ୍ରିତ ମନ ତଥା ଆଧ୍ୟାତ୍ମିକ ଉନ୍ନତିର ଲକ୍ଷଣ ଭାବରେ ବିଚାର କରିବା। ଏହାଠାରେ ଶ୍ରୀକୃଷ୍ଣ କହୁଛନ୍ତି, ଶାନ୍ତ ରଜସମ ଆସକ୍ତି ମୁକ୍ତ ଏବଂ ଅକଳ୍ପସମ ପାପମୁକ୍ତ ହୋଇ ଆମେ ବ୍ରହ୍ମଭୂତମ ଈଶ୍ୱର ପ୍ରାପ୍ତ ହୋଇଯିବା ଏବଂ ସୁଖମ ଉତ୍ତରମ ସର୍ବୋଚ୍ଚ ଆନନ୍ଦ ଅନୁଭବ କରିବା। ତେବେ ଆସନ୍ତୁ ଜାଣିବା ଷଷ୍ଠ ଅଧ୍ୟାୟର ଶ୍ଲୋକ ନମ୍ବର 28 କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଶ୍ଲୋକର ଅର୍ଥ କ'ଣ? ଆତ୍ମସଂଯତ ଯୋଗୀ ଈଶ୍ୱରଙ୍କ ସହିତ ନିଜକୁ ସଂଯୁକ୍ତ କରି ଭୌତିକ ଦୋଷରୁ ମୁକ୍ତ ହୁଏ ଏବଂ ପରମାତ୍ମାଙ୍କ ସାନ୍ନିଧ୍ୟରେ ସର୍ବଦା ରହି ସର୍ବୋଚ୍ଚ କକ୍ଷର ଦିବ୍ୟ ଆନନ୍ଦ ପ୍ରାପ୍ତ କରେ। ଯାହାର ମନ ପୂର୍ଣ୍ଣ ରୂପରେ ଶାନ୍ତ, ପାପ ସହିତ ଏହି ପ୍ରକାର ଆତ୍ମାକୁ ନିରନ୍ତର ସେହି ପରମାତ୍ମାରେ ଲଗାଇ ସୁଖପୂର୍ବକ ବ୍ରହ୍ମ ପରମାତ୍ମାଙ୍କ ପ୍ରାପ୍ତିର ଆନନ୍ଦ ଅନୁଭବ କରିଥାଏ। ସେ ବ୍ରହ୍ମ ସଂସ୍ପର୍ଶ ଅର୍ଥାତ୍ ବ୍ରହ୍ମକୁ ସ୍ପର୍ଶ ଏବଂ ସେଥିରେ ପ୍ରବେଶ ସହିତ ଅନନ୍ତ ଆନନ୍ଦ ଅନୁଭବ କରିଥାଏ। ଅତ ଭଜନ ଅନିବାର୍ଯ୍ୟ ଅଟେ। ଏହା ଉପରେ କହୁଛନ୍ତି କ'ଣ? ଆନନ୍ଦରୁ ଚାରି ଭାଗରେ ବିଭକ୍ତ କରାଯାଇପାରେ। ସାତ୍ତ୍ୱିକ ସୁଖମାପଦಂ ବିଶ୍ୱତମ ତୁ ରାଜସମ ତାମସଂ ମୋହ ଦୈନତ୍ୱଥଂ ନିର୍ଗୁଣ ମାଦବାଶ୍ରୟମ। ତାମସିକ ସୁଖ ମାଦକ ଦ୍ରବ୍ୟ, ମଦ୍ୟ, ସିଗାରେଟ, ମାଂସ ଜାତୀୟ ଖାଦ୍ୟ, ହିଂସା, ନିଦ୍ରା ଇତ୍ୟାଦିରୁ ମିଳୁଥିବା ସୁଖ। ଦୁଇରେ କ'ଣ? ରାଜସିକ ସୁଖ ପଚେନ୍ଦ୍ରିୟ ଏବଂ ମନର ତୃପ୍ତିର ଉତ୍ପନ୍ନ ହେଉଥିବା ସୁଖ। ତୃତୀୟରେ କ'ଣ? ସାତ୍ତ୍ୱିକ ସୁଖ ସତ୍କର୍ମ ଯେପରିକି ଦୟା, ପରୋପକାର, ଜ୍ଞାନ ଅଧ୍ୟୟନ, ମନକୁ ଶାନ୍ତ ରଖିବା ଇତ୍ୟାଦି ଦ୍ୱାରା ଅନୁଭୂତ ହୋଇଥାଏ। ଜ୍ଞାନୀମାନେ ଆତ୍ମାର ଉପାଧିରେ ମନକୁ ସ୍ଥିର ରଖି ଆତ୍ମଜ୍ଞାନର ଯେଉଁ ସୁଖାନୁଭୂତିରେ ପ୍ରାପ୍ତ କରିଥାନ୍ତି, ତାହା ଏହି ଶ୍ରେଣୀର ଅନ୍ତର୍ଭୁକ୍ତ ଅଟେ। ଚତୁର୍ଥ କ'ଣ? ନିର୍ଗୁଣ ସୁଖ। ଏହା ଭଗବାନଙ୍କର ଦିବ୍ୟ ଆନନ୍ଦ, ଯାହା ଅନନ୍ତ ମାତ୍ରା ଅଟେ। ଶ୍ରୀକୃଷ୍ଣ ବର୍ଣ୍ଣନା କରୁଛନ୍ତି ଯେ ଯେଉଁ ଯୋଗୀ ମାୟିକା ଦୋଷମୁକ୍ତ ହୋଇ ଭଗବାନଙ୍କ ସହିତ ସଂଲଗ୍ନ ରୁହନ୍ତି, ସେ ଏହି ଶ୍ରେଷ୍ଠତମ ବାସ୍ତବିକ ସୁଖ ଲାଭ କରନ୍ତି। ଏହାକୁ ସେ ଶ୍ଲୋକ 5 ଆଉ 21ରେ ଅସୀମ ଆନନ୍ଦ ଏବଂ ଶ୍ଲୋକ 6 ଆଉ 21ରେ ପରମ ଆନନ୍ଦ କହିଛନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 29, ଷଷ୍ଠ ଅଧ୍ୟାୟ, ଧ୍ୟାନ ଯୋଗ। ଶ୍ଲୋକ ନମ୍ବର 29ର ଅର୍ଥ କ'ଣ? ବାସ୍ତବିକ ଯୋଗୀ ନିଜ ଆତ୍ମାକୁ ପରମାତ୍ମାଙ୍କ ସହିତ ସଂଲଗ୍ନ କରି ସମଦୃଷ୍ଟ ସମ୍ପନ୍ନ ହୋଇ ସମସ୍ତ ପ୍ରାଣୀକୁ ଭଗବାନଙ୍କଠାରେ ଏବଂ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଭଗବାନଙ୍କୁ ଦେଖିଥାନ୍ତି। ଯୋଗର ପରିଣାମରେ ଯୁକ୍ତାତ୍ମା ପୁରୁଷ ସମସ୍ତଙ୍କଠାରେ ସମଭାବରେ ଦେଖିପାରୁଥିବା ଯୋଗୀ ଆତ୍ମାକୁ ସମ୍ପୂର୍ଣ୍ଣ ଭୂତରେ ବ୍ୟାପ୍ତ ଦେଖୁଥାଏ ଏବଂ ସମ୍ପୂର୍ଣ୍ଣ ଭୂତକୁ ନିଜର ଆତ୍ମାରେ ହିଁ ପ୍ରଭାବିତ ଦେଖିଥାଏ। ଏହି ପ୍ରକାର ଦେଖିବା ଦ୍ୱାରା ଲାଭ କ'ଣ ହୋଇଥାଏ? ଭାରତରେ ଦୀପାବଳି ପର୍ବରେ ଦୋକାନମାନଙ୍କରେ ବିଭିନ୍ନ ଆକାରର ଯଥା କାର୍, ଉଡ଼ାଜାହାଜ, ପୁରୁଷ, ସ୍ତ୍ରୀ, ପ୍ରାଣୀ, ବଲ୍, ଟୋପି ଇତ୍ୟାଦି ଚିନିରେ ତିଆରି ମିଠାଇ ବିକ୍ରି କରାଯାଇଥାଏ। ଛୋଟ ପିଲାମାନଙ୍କ ମାନେ ତାଙ୍କୁ ପିତାମାତାଙ୍କ ପାଖରେ କାର୍, ଉଡ଼ାଜାହାଜ ନେବା ପାଇଁ କିଛି ଅଳି କରିଥାନ୍ତି। ସେମାନେ ସରଳତା ଦେଖି ପିତାମାତା ହସିଥାନ୍ତି ଯେ ଆକାର ଭିନ୍ନ ଭିନ୍ନ ହୋଇଥିଲେ ବି ସବୁ ମିଠାଇ ଚିନିରେ ତିଆରି ହୋଇଥିବାର ସମାନ ଭାବରେ ମିଠା ଅଟନ୍ତି। ସେହିପରି ସଂସାରର ସମସ୍ତ ବସ୍ତୁର ଉପାଦାନ ସ୍ୱୟଂ ଭଗବାନ ଅଟନ୍ତି। ସେ ତାଙ୍କର ବିଭିନ୍ନ ଶକ୍ତିରେ ସର୍ବତ୍ର ବିଦ୍ୟମାନ। ସୂର୍ଯ୍ୟ ଯେପରି ଗୋଟିଏ ସ୍ଥାନରେ ରହି ଚତୁର୍ଦିଗର ଆଲୋକ ବିସ୍ତାର କରିଥାନ୍ତି, ସେହିପରି ପରମ ପୁରୁଷ ଭଗବାନ ତାଙ୍କର ବିଭିନ୍ନ ଶକ୍ତି ଦ୍ୱାରା ସର୍ବତ୍ର ବ୍ୟାପ୍ତ ଅଟନ୍ତି ଏବଂ ସବୁକିଛି ଧାରଣ କରିଥାନ୍ତି। ଜଣେ ସିଦ୍ଧ ଯୋଗୀ ତାଙ୍କର ଅନୁଭାବାତ୍ମକ ଜ୍ଞାନର ଆଲୋକରେ ସମସ୍ତ ବସ୍ତୁକୁ ଭଗବଦୀୟ ଦୃଷ୍ଟିକୋଣରୁ ଦେଖିଥାନ୍ତି। ତେବେ ଆସନ୍ତୁ ଜାଣିବା ଏବେ ଷଷ୍ଠ ଅଧ୍ୟାୟ ଶ୍ଲୋକ ନମ୍ବର 30ରେ କ'ଣ କହୁଛନ୍ତି। ଶ୍ଲୋକର ଅର୍ଥ କ'ଣ କି ଯେଉଁମାନେ ମୋତେ ସର୍ବତ୍ର ଦେଖନ୍ତି ଏବଂ ସମସ୍ତ ବସ୍ତୁକୁ ମୋ ମଧ୍ୟରେ ଦେଖନ୍ତି, ମୁଁ ତାଙ୍କଠାରୁ ହଜିଯାଏ ନାହିଁ କିମ୍ବା ସେମାନେ ମୋ ଠାରୁ ହଜିଯାଆନ୍ତି ନାହିଁ।
ଯେଉଁ ପୁରୁଷ ସମ୍ପୂର୍ଣ୍ଣ ଭୂତରେ ମୋତେ ଅର୍ଥାତ୍ ପରମାତ୍ମାଙ୍କ ବ୍ୟାପ୍ତ ଦେଖିଥାଏ ଏବଂ ସମ୍ପୂର୍ଣ୍ଣ ଭୂତଙ୍କୁ ମୋତେ ଅର୍ଥାତ୍ ପରମାତ୍ମାଙ୍କ ଅନ୍ତର୍ଗତ ଦେଖାଇଥାଏ, ତାଙ୍କ ନିମନ୍ତେ ମୁଁ ଅଦୃଶ୍ୟ ହୋଇନଥାଏ ଏବଂ ସେ ମଧ୍ୟ ମୋର ନିମନ୍ତେ ଅଦୃଶ୍ୟ ହୋଇନଥାଏ। ଏହା ପ୍ରେରକଙ୍କ ମୁହାଁମୁହିଁ ମିଳନ ଅଟେ, ସଖ୍ୟଭାବ ଓ ସାମୀପ୍ୟ ମୁକ୍ତି ଅଟେ। ଭଗବାନଙ୍କୁ ହରାଇବା ଅର୍ଥ ମନ ତାଙ୍କୁ ଛାଡ଼ି ଅନ୍ୟତ୍ର ଚାଲିଯିବା ଏବଂ ତାଙ୍କ ସହିତ ରହିବା ଅର୍ଥ ମନକୁ ତାଙ୍କ ସହିତ ସଂଲଗ୍ନ ରଖିବା। ଭଗବାନଙ୍କଠାରେ ମନ ଲଗାଇବାର ଏକ ସହଜ ଉପାୟ ହେଉଛି ସମସ୍ତ ବସ୍ତୁକୁ ଭଗବାନଙ୍କ ସହିତ ସମ୍ବନ୍ଧିତ କରି ଦେଖିବା। ଧରିନିଅନ୍ତୁ, ଜଣେ ବ୍ୟକ୍ତି ଆମକୁ ଆଘାତ ଦେଲେ ମନର ସ୍ୱଭାବ ଅନୁଯାୟୀ ତାଙ୍କ ପ୍ରତି ଆମର ଦ୍ୱେଷ ବା ଘୃଣାଭାବ ଜାତ ହେବ। କିନ୍ତୁ ଯଦି ଆମେ ତାହା ହେବାକୁ ଦେବା, ତେବେ ଆମର ମନ ଦିବ୍ୟ ଜଗତରୁ ଫେରିଆସିବ ଏବଂ ଭଗବାନଙ୍କ ସହିତ ମନର ଏକତ୍ୱ ଛିନ୍ନ ହୋଇଯିବ। ତା ପରିବର୍ତ୍ତେ ଆମେ ଯଦି ତାଙ୍କ ହୃଦୟରେ ବସିଥିବା ଭଗବାନଙ୍କୁ ଦେଖିପାରିବା, ଭଗବାନ ଏହି ବ୍ୟକ୍ତିର ମାଧ୍ୟମରେ ମୋତେ ପରୀକ୍ଷା କରୁଛନ୍ତି, ସେ ମୋର ସହନଶୀଳତା ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେଣୁ ସେ ଏହି ବ୍ୟକ୍ତିକୁ ମୋ ସହିତ ମନ୍ଦ ବ୍ୟବହାର କରିବାକୁ ଉତ୍ସାହିତ କରୁଛନ୍ତି, କିନ୍ତୁ ମୁଁ ତାହାର ବିଚଳିତ ହେବି ନାହିଁ। ଏହିପରି ଚିନ୍ତନ ଦ୍ୱାରା ଆମେ ନିଜକୁ ମନକୁ ନକାରାତ୍ମକ ଭାବନାର ଶିକାର ହେବାକୁ ରକ୍ଷା ପାଇପାରିବା। ସଂସାରରେ ଯେତେବେଳେ ତୁମେ ବିପର୍ଯ୍ୟୟର ସମ୍ମୁଖୀନ ହୁଅ, ସେଥିପାଇଁ ପଶ୍ଚାତାପ ବା ଅନୁଶୋଚନା କର ନାହିଁ। ସେହି ଘଟଣାର ଭଗବାନଙ୍କ ଅନୁକମ୍ପାର ଦର୍ଶନ କର। ଯେକୌଣସି ପ୍ରକାରେ ଭଗବାନଙ୍କଠାରେ ମନକୁ ଲଗାଇ ରଖିବାର ଆମର ସ୍ୱାର୍ଥ ନିହିତ ରହିଛି ଏବଂ ଏହାର ଏକ ସହଜ ଉପାୟ ହେଉଛି ସର୍ବତ୍ର ଏବଂ ସମସ୍ତଙ୍କଠାରେ ଭଗବାନଙ୍କୁ ଦେଖିବା। ତାହା ଅଭ୍ୟାସ ଅବସ୍ଥା ଅଟେ, ଯାହାକି ଧୀରେ ଧୀରେ ନିପୁଣତା ଆଡ଼କୁ ଅଗ୍ରସର ହୋଇଥାଏ। ଶ୍ଲୋକରେ ବର୍ଣ୍ଣିତ ଆମେ ଭଗବାନଙ୍କୁ ହରାଇ ନାହିଁ କି ଭଗବାନଙ୍କ ମଧ୍ୟ ଆମକୁ ହରାଇ ନାହାନ୍ତି, ତାର ତାତ୍ପର୍ଯ୍ୟ ଏହା ହିଁ ଅଟେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଶ୍ଲୋକ ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର କିଛି ଭୁଲ ଥାଏ କ୍ଷମା କରିଦେବେ। ଆପଣମାନେ ଶୁଣିବେ, ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ଶୁଣାଇବେ, ସେୟାର ମଧ୍ୟ କରିବେ। ଆପଣଙ୍କ ଜୀବନର ସୁଖମୟ ହେଉ, ଆପଣଙ୍କ ଚଲାପଥ ସୁଖମିତ ହେଉ, ଏତିକି ଭଗବାନ ପାଖରେ ମୋର ପ୍ରାର୍ଥନା। ଆଜି ପାଇଁ ଏତିକି, ଏତିକିରେ ମୁଁ ବିଦାୟ ନେଉଛି। ପୁଣି ଆଣିବି ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଶ୍ଲୋକ ନମ୍ବର 31 ଷଷ୍ଠ ଅଧ୍ୟାୟର। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।